ଏ ରାଧା, ଡରୁଛୁ? ଆରେ ଜମା ଡରନା। ଆରେ ମୋହନ ପରା ଅଛି। ତତେ ନାଇଁ ମୁଁ ବହୁ ଦୂର ଚାଲିଯିବି, ଆଉ ସେଠି ଥିବୁ ତୁ ଆଉ ମୁଁ। ଆରେ ମୁଁ ଏତେ କଥା ଗପି ଗଲିନି, ତୁ ପଦେ ବି କିଛି କହୁନୁ। କହିବୁନି ତ ନ କହ, ହେଇଠି ମୁଁ ରାଗିଯିବି।
ଏ ମୋହନ, ତମେ କଣ ସତରେ ରାଗିଗଲ? ଏ ଦେଖ, 2 ଦିନ ହେଲା ମୁଁ କିଛି ଖାଇନି, ମତେ ନା ଭାରି ଭୋକ ଲାଗିଲାଣି।
ଏ ଭୋକ ହେଲାଣି? ରୁହ ରୁହ, ଖାଇବାକୁ ଦଉଛି। ସୁନା ଧନଟା, ଆଉ ଟିକେ ଖାଇଦିଅ, ଖାଇଦିଅ କହୁଛି। ହଁ, ସୁନା ଧନଟା। ଖାଇଦିଅ, ଖାଇଦିଅ କହୁଛି। ହଁ,
ଆରେ ମୋହନ,
ଖାଇଦିଅ।
ଆରେ ମୋହନଟା କଣ ପାଗଳ ହେଇଗଲା ନା କଣ? ଆରେ ଏଇଟା ପରା 4 ଦିନ ହେଲା ମଲାଣି, ଗନ୍ଧ ବାହାରୁଛି। ଆରେ ମୋହନ, ଏ ମୋହନ,
ଏଇ ତୁ କିଏ? ଏଠି କାହିଁକି ଆସିଛୁ? ପଳା ପଳା କହୁଛି।
ଆରେ ସେ ସବୁ ଛାଡ଼, ସତ୍କାର ହବ। ତୋ ପରଦିନ ତୋ ଶବ ଆଣେ ଏଠି ତାମସା ଲଗେଇଛୁ, ତାମସା। ଆରେ
ଆବେ ଶବ କାହା କହୁଛୁ? ଇଏ ମୋ ରାଧା। ଆ ସେ କେମିତି ହସୁଛି।
ହସୁଛି, ହସୁଛି ନା କାନ୍ଦୁଛି? କିରେ, ତାଠି ଆଉ ଜୀବନ ଅଛି? ଏଇଟା କଣ ପଚି ସଢିଗଲାଣି? ଛାଡ଼ ଛାଡ଼, ତାକୁ ଛାଡ଼।
ଏ ରାଧା ମୋ ଜୀବନ, ରାଧା ମୋ ଅତୀତ, ରାଧା ମୋ ବର୍ତ୍ତମାନ, ରାଧା ମୋ ଭବିଷ୍ୟତ। ରାଧା ଦେହରେ ହାତ ଦେବାକୁ ଚେଷ୍ଟା କଲେ ମାରିଦେବି, ସମସ୍ତଙ୍କୁ ମାରିଦେବି। ପଳା ଏଠୁ।
ଆବେ ହେ, ଜାଣିନୁ କଣ? ନା ଜାଣିନୁ କଣ? ଏଇ ଦେଖ, ତୋ ପଛରେ ପୋଲିସ ଫୋର୍ସ ବନ୍ଧୁକ ଧରି ତୋ ଆଡକୁ ଛୁଟି ଆସନ୍ତି। ଏସବୁ ଛାଡ଼, ଛାଡ଼ କହୁଛି।
ମାରିଦେବି, ସମସ୍ତଙ୍କୁ ମାରିଦେବି।
ଭାଇ, ଟିକେ ବହି ପଡ଼, ଟିକେ ବହି ପଡ଼।
ଏଇଟା ମୋ ପାଇଁ ନିରାପଦ ସ୍ଥାନ। ତୁ ଟିକେ ଶୋଇପଡ଼, ମୁଁ ତତେ ଜଗି ବସିଛି।
ମୋହନ, ମତେ ଭାରି ଟାୟାର୍ଡ ଲାଗିଲାଣି।
ହଁ, ଏଇଟା ମୋ ପାଇଁ ନିରାପଦ ସ୍ଥାନ। ତୁ ଟିକେ ଏଠି ଶୋଇପଡ଼, ମୁଁ ତତେ ଜଗି ବସିଛି।
ମୋହନ, ନିଦ ଆସୁନି, ଗୋଟେ ଗୀତ ଗାଅ ନା।
ହଁ, ଆରେ ମୁଁ ଗୀତ ଗାଇବି, ଆଉ ଗୀତ ଗାଇ ଗାଇ ତତେ ଶୁଆଇ ବି ଦେବି। ହଁ, ଗୀତ ଗାଇବି।
ଆରେ ନା, ଜମା ନୁହେଁ। ଆରେ ମୁଁ କଣ, ତୋ ଠାରୁ କେହି ବି ତୋ ରାଧାକୁ ଅଲଗା କରିପାରିବେନି।
ତୁ ସତ କହୁଛୁ?
ହଁ, ସତ। ରାଧାକୁ ବୋଧେ ଭୋକ ହେଲାଣି, ତାକୁ କିଛି ଖାଇବାକୁ ଦେବୁନି କାହିଁକି? ଆରେ ଧୀରେ ଧୀରେ ମଧ୍ୟ ରାତି ହେବାକୁ ବସିଲାଣି।
ଖାଇବା? ମୋ ପାଖରେ ତ ଆଉ ଖାଇବା ନାହିଁ।
ଆରେ ଏଇ ପାଖରେ ବଜାର, ମୁଁ ତୋତେ କିଛି ପଇସା ଦଉଛି, ତୁ ତା ପାଇଁ କିଛି ଖାଇବା ନେଇଆ।
ଏଇ, ମୋ ରାଧାକୁ ନା ଅନ୍ଧାରରେ ଭାରି ଡର ଲାଗେ।
ଆରେ ମୁଁ ତ ତାକୁ ଏଠି ଜଗିଛି।
ତୁ ଛାଡ଼ିକି କୁଆଡ଼େ ବି ଯିବୁନୁ।
ଆରେ ନା,
ମୁଁ ଗଲି ଆଉ ଆସିଲି।
ହଉ ଯା।
ଜଗିଥିବୁ ଏକା, ଛାଡ଼ିକି କୁଆଡ଼େ ଯିବୁନୁ। ମୁଁ ଗଲି ଆଉ ଆସିଲି।
ନା, ଆରେ ଯା। କନେଷ୍ଟବଳ,
Yes sir.
ଏଭଳି ଗାଡ଼ି ପଠେଇବାକୁ ବ୍ୟବସ୍ଥା କର। ଆରେ ଏଠି
ରାଧା, ରାଧା, ଆରେ ନିଅ, ଖାଇଦିଅ। ଆରେ ଉଠ, ଉଠ, ଆରେ ତୋର କଣ ହେଇଛି?
କିଛି ନାହିଁ, ଏମିତି ଅନ୍ଧାରରେ ଗୋଡ଼ ଖସିଗଲା ତ ପଡ଼ିଗଲି। ମୋହନ, ଆରେ ଏ ଜାଗା ଆମ ପାଇଁ ଆଦୌ ନିରାପଦ ନୁହେଁ। ଚାଲ, ତୋ ରାଧାକୁ ନେଇ କେହି ଏକ ନିର୍ଜନ ସ୍ଥାନକୁ ଚାଲିଯିବା। ଆରେ ସେଇଠି ବସି ଗପିବା। ଆରେ ଚାଲ, ଶୀଘ୍ର ଚାଲ, ଏଠି ତୋ ରାଧାକୁ ନେଇ ଶୀଘ୍ର ଚାଲ।
ଠିକ ଅଛି, ଚାଲ।
ସମସ୍ତ ସାକ୍ଷ୍ୟ ପ୍ରମାଣ ତଥା ପୋଲିସର ଚାର୍ଜସିଟକୁ ଭିତ୍ତି କରି ଭାରତୀୟ ପିନାଲ କୋଡ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଗୋବିନ୍ଦ ପାଇଁ ଫାଶୀ ଦଣ୍ଡାଦେଶ କୋହଳ କରାଗଲା। The court is adjourned.
ନାହିଁ ଜଜ୍ ସାହେବ, ନା। କାହିଁକି ଆପଣ ମୋ ଫାଶୀ ଦଣ୍ଡ କୋହଳ କରିଦେଲେ? ମତେ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ, ମତେ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ ଜଜ୍ ସାହେବ। ମୁଁ ମୁକ୍ତି ଚାହେଁ, ମତେ ମୁକ୍ତି ଦିଅ ଜଜ୍ ସାହେବ, ମତେ ମୁକ୍ତି ଦିଅ। ଜୀବନର ଛଅ ଋତୁ ଯେତେବେଳେ ମୋ ପାଇଁ ସାତ ପର ହେଇଗଲା, ଦେହକୁ ଜୀବନ ଯେତେବେଳେ ଠକିଦେଲା, ସେତେବେଳେ ମୁଁ ବଞ୍ଚିବି କାହିଁକି? ମତେ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ।
ଆରେ ନା, ତମେ ଫାଶୀ ପାଇଗଲେ ଏ ଆଇନଟା ଦୋଷୀ ହେଇଯିବ। ସମସ୍ତେ କହିବେ ନ୍ୟାୟଦେବୀ ଆଖିରେ ଅନ୍ଧପୁଟୁଳି ବାନ୍ଧି ଅନ୍ଧୁଣୀ ହେଇଯାଇଛି। ଆରେ ଦେଖ ଦେଖ, ଇଏ ବି ତୁମ ଭଳି ଆଉ ଜଣେ ଚରିତ୍ର, ପୋଲିସ ଫାଇଲରେ ନାଁ ଗଣୁଥିବା ଆଉ ଜଣେ ମର୍ଡର ଆସାମୀ।
ସିଏ ବି ମୋ ପରି।
ହଁ, ଆରେ ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇ ଜଣଙ୍କ କେସ୍ ମୋ ହାତକୁ ଆସିଛି, ଯେଉଁମାନେ କି ଦୋଷ ନ କରିବି ଆଇନ ଆଖିରେ ଦୋଷୀ।
ଏ ସାରା ଜନତା ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ଆଉ ଆଗରେ ଆଗରେ ମିଡ଼ିଆ ବନ୍ଧୁମାନେ ତୁମ କଥାକୁ ଶୁଣି ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଚାହିଁ ଅଛନ୍ତି। ଦୟାପୂର୍ବକ କହିବ କି ତୁମମାନଙ୍କ ଜୀବନରେ କେଉଁ ଏକ ଅଜଣା ପ୍ରଳୟଙ୍କରୀ ବାତ୍ୟା ମାଡ଼ି ଆସିଲା, ତୁମ କପାଳ ରେଖାକୁ ପରିବର୍ତ୍ତନ କରିଦେଲା, ତୁମେମାନେ ଦୋଷ ନ କରିବି ତୁମମାନଙ୍କୁ ଦୋଷୀ ସଜାଇ ଦେଲା?
କହିବି, ସବୁ କହିବି ପୋଲିସ ବାବୁ।
ତାହେଲେ କୁହ।
ଶୁଣିବେ ପୋଲିସ ବାବୁ?
ତାହେଲେ କୁହ।
ତାହେଲେ ଶୁଣ।
କାଣ୍ଡା କହିଲା।
ମୁଁ ଯେ କଣ କରିବି ମୁଁ କିଛି ଚିନ୍ତା କରିପାରୁନି। ଦି ଦିଟା ଭଡ଼ା ମିଳିଥିଲା, ଦେଖିଲା ବେଳକୁ ମୋ ରିକ୍ସା ଚକାଟି ପଙ୍କଚର। ଦି ଦିଟା ଭାଇର ପାଠପଢ଼ା ତ ସାଙ୍ଗକୁ ମୋ ଅକର୍ମଣ୍ୟ ପୁଅଟାର ଅପରେସନ ଚିନ୍ତା, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଗାମଛାଟା କାନ୍ଧରେ ପକଉନୁ।
କଣ ଯେ କରିବି ମୁଁ କିଛି ଚିନ୍ତା କରିପାରୁନି। ଆରେ ହେ ମ୍ୟାଡାମ, ଆରେ ଏଇଟା ପାଗେଲଟା ନା କଣ? ଟ୍ରେନ ଲାଇନରେ ଏମିତି ଦୌଡୁଛି। ଆରେ ଶୁଣ ଓ ମ୍ୟାଡାମ,
କାହିଁକି ବାପୁ, କଣ ପାଇଁ ମତେ ସେ ଟ୍ରେନ ମୁହଁରୁ ତମେ ଟାଣି ନେଇ ଆସିଲ?
ଆଉ କଣ ଜାଣି ଜାଣି ତୁମକୁ ସେଇ ମରଣ ମୁହଁରେ ଛାଡ଼ି ଦେଇ ଆସିଥାନ୍ତି ନା କଣ? ଆରେ ବାବା, ଜୀବନ ଦେବାର ଯଦି ତମର ଔକାତ ନାହିଁ, ଏମିତି ନିଜ ଜୀବନଟାକୁ ଶେଷ କରିଦେବା ପାଇଁ ବସିଥିଲ କାହିଁକି? ଶାସ୍ତ୍ର ପରା କହେ, କେତେ ଜନମ ପୁଣ୍ୟ ଫଳେ ଏ ମଣିଷ ଜନ୍ମ ମହି ତଳେ। ଏହି ଦୁର୍ଲଭ ଜୀବନକୁ ମାଟିରେ ମିଶେଇ ଦେବା ପାଇଁ ବସିଥିଲ
କାହିଁକି ନା ଯାହା ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇସାରିଛି, ସ୍ୱପ୍ନ ଗୁଡାକ ମଉଳି ବାସ୍ତବ ପାଲଟି ସାରିଛି ବାବୁ, ବାସ୍ତବ ପାଲଟି ସାରିଛି।
ଯନ୍ତ୍ରଣାକୁ ସାମ୍ନା କରିବା ପାଇଁ ଶିଖ।
ସହିବାର ସବୁ ସୀମାକୁ ଅତିକ୍ରମ କରି ମୋ ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି ବାବୁ, ହାରି ଯାଇଛି।
ଆରେ ଜିତିବା ଶିଖ। ଚାଲ, ମୁଁ ତୁମକୁ ମୋ ରିକ୍ସାରେ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ବାବୁ ନାଇଁ, ମୁଁ ସେ ଘରକୁ ଯିବିନି। ମୁଁ ଯଦି ସେ ଘରକୁ ଯିବି ତାହେଲେ ମୋ ମାମୁଁ ନଟରାଜ ଭୋଜ ରଙ୍ଗ କୋଠରେ ନେଇ ମତେ ବିକ୍ରି କରିଦେବ।
ନଟରାଜ ଭୁଜବଳ?
ହଁ, ସେଇଟା ହଉଛି ଗୋଟେ ଶୈତାନ। ମତେ ପାଇବା ପାଇଁ ମୋ ମାମୁଁକୁ ସେ ବଇନା ଦେଇଛି।
ଶେଷରେ ତୁମ ମାମୁଁ ବି ତମକୁ?
ହଁ ବାବୁ, ମୁଁ ହଉଛି ଗୋଟେ ଉଆସୀ କନ୍ୟା। ଦି ଦି ଥର ବିବାହ କଲା ପରେ ବି ମୋ ବାସର ଦୀପ ଜଳିବା ଆଗରୁ ତାଙ୍କ ଜୀବନ ଦୀପ ଲିଭି ସାରିଛି। ବାହାଘର ବୟସ ଗଡ଼ିଗଲା ପରେ ହେ ମୋ ମାମୁଁ ମତେ ଗୋଟେ ଅଦରକାରୀ ବସ୍ତୁ ଭାବି ଡଷ୍ଟବିନକୁ ଫୋପାଡ଼ି ଦେବାକୁ ବସିଛି।
ନାହିଁ ମ୍ୟାଡାମ, ନାହିଁ। ନାରୀ କେବେ ଅଦରକାରୀ ବସ୍ତୁ ହୋଇପାରେ ନା।
ବାବୁ,
ନାରୀ ଜାୟା, ଜନନୀ ଆଉ ଭଗିନୀ। ନାରୀର ସମ୍ମାନ ଏଇ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡାମ, ତମେ ନିଶ୍ଚୟ ବଞ୍ଚିବ।
ବାବୁ, ତମେ କଣ ମତେ ବଞ୍ଚିବାର ରାହା ଦବ?
ହଁ, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ମୁଁ ତୁମକୁ ମୋ ନିଜର କରିନେବା ପାଇଁ ଚାହେଁ।
ନାଇଁ ବାବୁ, ନାଇଁ ବାବୁ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି? ଏତେ କଥା ମୋ ବିଷୟରେ ଶୁଣି ସାରିଲା ପରେ ଆପଣ ଏମିତି କଥା କହିପାରୁଛନ୍ତି କେମିତି? ତା ଛଡା ମୁଁ ହଉଛି ଗୋଟେ ଉଆସୀ କନ୍ୟା। ତମକୁ ବିବାହ
ମୋ ଘରକୁ ଗଲେ
ତମ ସାହି ପିଲା ଏଇନେ ଆଇବ।
ମୋ ଅକର୍ମଣ୍ୟ ପୁଅଟା ମାର ମମତା ଟିକିଏ ପାଇଯିବ।
ଆମ ସାହି ପିଲା ଛୁଟା।
ଆପଣ କଣ କହିବାକୁ ଚାହାନ୍ତି?
ସେଦିନ ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀଟା ମରିଯିବା ପରେ ମୋ ଅକର୍ମଣ୍ୟ ପୁଅଟା ମାର ମମତା ଟିକିଏ ପାଇବା ପାଇଁ ନିତି ଛଟପଟ ହେଉଛି। ଏ ଦୁନିଆ ଜଞ୍ଜାଳକୁ ମୁଁ ଏମିତି ଗଣ୍ଠିଲି କରି ବାନ୍ଧିଛି ଯେ ତା କଥା ବୁଝିବା ପାଇଁ ମୁଁ ଟିକିଏ ସମୟ ପାଏ। କେତେବେଳେ ସେ ଖାଏ, ଆଉ କେତେବେଳେ ଉପାସ ଶୋଇଯାଏ, ଆଉ ବେଳେବେଳେ ତା ମାର ଫଟୋଟାକୁ ଛାତିରେ ଜାବୁଡ଼ି ଧରି କଇଁ କଇଁ ହୋଇ କାନ୍ଦି ପକାଏ। ତଥାପି ତା ଆଖିର ଲୁହ ପୋଛି ଦେବା ପାଇଁ ମୁଁ ଟିକିଏ ସମୟ ପାଏନି।
ମୁଁ ହଉଛି ଉଆସୀ କନ୍ୟା। ତମକୁ ଯଦି ମୁଁ ବିବାହ କରିବି ତାହେଲେ ତମେ ମରିଯିବ।
ମୋ ଜନମ, ମୋ ମରଣ ମୋ କପାଳ ରେଖାରେ ଲେଖା। ସେଇଥିପାଇଁ ମୁଁ ତୁମକୁ ଦୋଷ ଦେବିନି।
ତଥାପି ମୁଁ ତମ ପ୍ରସ୍ତାବରେ ରାଜି ହେଇପାରିବିନି ବାବୁ, ରାଜି ହେଇପାରିବିନି।
ଗୋଟାଏ ସ୍ନେହ କାଙ୍ଗାଳ ବାପା ତା ପୁଅକୁ ଟିକିଏ ମାର ମମତା ଭେଟି ଦେବା ପାଇଁ ମୁଁ ତୁମ ପାଖରେ କାନି ପାତି ଭିକ ମାଗୁଛି।
ମୁଁ ଆପଣଙ୍କ କଥାରେ ରାଜି ବାବୁ, ମୁଁ ଆପଣଙ୍କ କଥାରେ ରାଜି, ରାଜି ବାବୁ, ରାଜି।
ତମେ ମୋ କଥାରେ ରାଜି?
ହଁ ବାବୁ।
ହଉ, ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ପାଖ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ନେଇ ଆସୁଛି। ତମକୁ ସଧବା ବେଶରେ ସଜେଇ ଦେବି। ଆସୁଛି।
ହେ ଭଗବାନ, ଅବୁଝା ମଣିଷଟିଏ, ମୁଁ ତାଙ୍କ କଥାରେ ରାଜି ହେଇ କିଛି ଭୁଲ କରିନି ତ? ନା, ସେ ରାକ୍ଷସ କବଳରୁ ବଞ୍ଚିବାକୁ ହେଲେ ମୋ ଶଙ୍ଖା ଆଉ ସିନ୍ଦୁର ମୋ ପାଇଁ ଶେଷ ବସ୍ତୁ। ହଁ, ମୋ ପାଇଁ ଶେଷ ବସ୍ତୁ, ଶେଷ ବସ୍ତୁ।
ତମକୁ ମୋ ନିଜର କରିନେବା ପାଇଁ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଲି। ଆସ।
ସ ସ ସ ସ ସ ସ ସ ସ ସା ନି ଧ ପ ରେ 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 ରେ।
ତ ଭାଇ ଥରେ ମୋର କଥା।
ତୁ ଆସି ଏଠି ଶଳା ମୋର ଖୋଜି ଖୋଜି ମୋର ଝାଳ ନାଳ ବହିଗଲାଣି। ତୁ ଆସି ଏଠି।
ମାମୁଁ,
ହଉ, ଚାଲ ଯିବା।
ନା, ସେ ତମ ସହିତ ଯାଇପାରିବନି।
ଓ ମା ମୋର, ଆବେ ଶଳା ତୁ କିଏ ରେ?
ସିଏ ହଉଛନ୍ତି ମୋ ସ୍ୱାମୀ ମାମୁଁ।
ସ୍ୱାମୀ କହିଲା ସ୍ୱାମୀ, ଶଳା ଦି ଦିଟା ସ୍ୱାମୀର ମୁଣ୍ଡ ଖାଇଲୁଣି, ତୋ ମନ କଣ ଶାନ୍ତି ହେଇନି? ନା ତୋ ମନ ଶାନ୍ତି ହେଇନି?
ମାମୁଁ,
ତୋ ପରା ଦି ଦିଟା ମୁଣ୍ଡ ଖାଇଲୁଣି, ଆଉ ତାକୁ ଧରିଛୁ।
ମାମୁଁ,
ମୋ ସହିତ ଚାଲ, ମୋ ସହିତ ଚାଲବେ।
ସେ ଯିବ ତ ମୋ ସହିତ ମୋ ଘରକୁ ଯିବ ନା, ତମ ସହିତ ସେ ଯାଇପାରିବନି।
ଓ ମା ମରିଲୁ ଶଳା, ତୋ ଆଣ୍ଟିନା ଭାଙ୍ଗିଦେବି ଜାଣିଲୁ, ତୋ ଆଣ୍ଟିନା ଭାଙ୍ଗିଦେବି। ତୁ ଶଳା ଆମ ମାମୁଁ ଭାଣିଜୀ କଥା ତୁ କାହିଁକି ଷଣ୍ଢ ପୁରଉଛୁ ରେ? ନା ତୁ କାହିଁକି ଷଣ୍ଢ ପୁରଉଛୁ? ମା, ଆଲୋ ମା ତୁଳସୀ, ମା ତୁଳସୀ, ଆ ମୋ ସହିତ ଆ।
ମାମୁଁ,
ମା ତୁଳସୀ, ତୋ ହାତରୁ ଶଙ୍ଖା ଭାଙ୍ଗି ଦେ,
ମାମୁଁ,
ମଥାରୁ ସିନ୍ଦୁର ତୋ ପାଇଁ ମୋର ମୋ ରାଜଉଆସ ରାଜସୁଖ ଚାହିଁକି ବସିଛି।
ମାମୁଁ, ଶଙ୍ଖା ସିନ୍ଦୁର ପିଲା ଖେଳ ନୁହେଁ ଯେ ତମେ ଯେତେବେଳେ କହିବ ମୁଁ ଭାଙ୍ଗିଦେବି, ଆଉ ତମେ ଯେତେବେଳେ କହିବ ମୁଁ ପିନ୍ଧେଇଦେବି।
ଓ ମା ମରୁ କିଲୋ ଭାଣିଜୀ, ତୁ ଜାଣିନୁ? ନା ନା, ତୁ ଜାଣିନୁ ସେ ନଟରାଜ ଭୁଜବଳ ପରା। ମୁଁ ତତେ ନ ନେଇ ଗଲେ ମୋ କୁଟାଟାକୁ ଟାଣି ନବ।
ତମ ଭଳି ଲୋକକୁ ସେଇଆ ଦରକାର। ଚୁପଚାପ ଏଠାରୁ ଚାଲିଯାଅ, ଚାଲିଯାଅ କହୁଛି।
ଓ ମା ମରୁ କିଲୋ, ତୁ ମୋ ସହିତ ଯିବୁ ନା?
ନା।
ଆରେ କହିଲି ପରା, ସେ ବର୍ତ୍ତମାନ ମୋ ସ୍ତ୍ରୀ। ଯିବ ତ ସେ ମୋ ସହିତ ଘରକୁ ଯିବ।
ତୋ ସ୍ତ୍ରୀ ଆବେ ମୋ ସହିତ ଯିବ, ଅଳ୍ପ ଯିବ, ଏବେ ଯିବ ବେ, ଅଳ୍ପ ଯିବ, ଦେଖିବୁ।
ହଁ। ନା।
ଆଣିଛି ପୁଅ, ତୋ କଥା ମାନିବନି, ମୁଁ ସେଇଥିପାଇଁ ଆଣିଛି,
ମାମୁଁ,
କଣ ମତେ ବନ୍ଧୁକର ଧମକ ଦେଖାଉଛନ୍ତି?
ବୁଝିଲ? ବନ୍ଧୁକ ଦେଖିଲେ ନାହିଁ ବେ, ଫୁଟେଇ ହେଇକି ଶଳା ଫୁଟେଇ ବେ।
ଫାଟିଲା। କେମିତି ଫାଟିଲା? କୋଉ ପାଖରେ ଫାଟିଲା? ଆରେ କାହାର ଫାଟିଲା? ଆରେ କଣ ପାଇଁ ଫାଟିଲା? ଏ ସବୁରି ରିପୋର୍ଟ କନେଷ୍ଟବଳ ଲାଠି ଷଣ୍ଢକୁ ଦରକାର।
ସାର୍, ଏଇ ଲୋକଟା ମୋ ସ୍ତ୍ରୀକୁ ଜବରଦସ୍ତି ଉଠେଇ ନେବା ପାଇଁ ବସିଛି।
ଇରେ ଶଳା, ତୋର ବୁଢା ବୟସରେ ଏତିକି କଲୁ?
ଆଉ ମୋ ଭାଣିଜୀ ବେ, ଶଳା ସେପରି କଥା କଣ କହୁଛି ବେ? ସେ ମୋ ଭାଣିଜୀ।
ଶଳା, ତୋ ମୁହଁରେ ଟିକେ ଲଜ୍ଜା ନାହିଁ କିରେ? ହଇରେ ଶଳା, ଧର୍ତ୍ତବ୍ୟ ଅପରାଧ ନା ଧର୍ତ୍ତବ୍ୟ ଅପରାଧ। ଇରେ ଶଳା, ତତେ ଦୁନିଆରେ ଆଉ କେହି ମିଳିଲେନି, ଶେଷରେ ତୋ ଭାଣିଜୀକି ଉଠେଇ ନେଇ ଡାହାଣରେ କରି ଉଠେଇ ନେବାକୁ।
ବର। ଆଲୋ ସତୀଶ କାଇଁ ଲୋ, ତୋ ଦେହକୁ ଉପଭୋଗ କରିବା ଯାଏ।
ନାଇଁ, କିନ୍ତୁ
ଯାହା କହ, ଅନ୍ଧୁଣୀ ହେଟିଏ ହେଲେ କଣ ହବ, ଆରେ ଚୋଖା ଚେହେରା ଖଣ୍ଡିଏ ପାଇଛୁ।
କାହିଁକି ଆପଣ ମୋ ପଛରେ ଲାଗିଛନ୍ତି? କଣ ପାଇଁ ମୋ ପଛରେ ପଡ଼ିଛନ୍ତି? କଣ ପାଇଁ?
ମତୁଆଲା ଭଅଁରକୁ ଫୁଲ ଯଦି ପ୍ରଶ୍ନ କରେ ସେ ତା ଚାରିପଟେ କାହିଁକି ଘୁରି ବୁଲୁଛି, ଆଲୋ ସେ ତାକୁ କି ଉତ୍ତର ଦବ କହିଲୁ?
ନାଇଁ, ତାମାନେ ଆପଣ?
ମୋ ଯୌବନର ମହୁ ଶୋଷିବା ପାଇଁ ତୁ ଅପେକ୍ଷା କରୁଛୁ। ଆଲୋ ତୁ ବି କୁଆଁରୀ ଅଛୁ, ଆଲୋ ମୁଁ ବି କୁଆଁରା ଅଛି। ଥରେ ବୁଝିବାକୁ ଚେଷ୍ଟା କର ମୋ ମନର ଇସାରା।
ନାଇଁ, ଦେଖନ୍ତୁ, ଏ ଦୁନିଆରେ ଅନେକ ଝିଅ ଅଛନ୍ତି। ଆପଣ ଯଦି ଚାହିଁବେ ତାଙ୍କରି ଭିତରୁ ଆପଣ ଯାହାକୁ ନା ତାହାକୁ ଜୀବନ ସାଥୀ ରୂପେ ବାଛି ନେବେ। ବାବୁ, ମୁଁ ପରା ଗୋଟେ ଅଦରକାରୀ ଫୁଲଟିଏ। ମୁଁ ବା ଆପଣଙ୍କୁ କୋଉ ସେବାରେ ଲାଗିପାରିବି? ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ଆଲୋ ଭିକାରୀ ପରିସ୍ଥିତିରେ ମୁଁ ତତେ ଯଦି ଏମିତି ଛାଡ଼ିଦିଏ, ଆଲୋ ମୋ ପୁରୁଷତ୍ୱଟା ମତେ ଧିକ୍କାର କରିବନି? ଆଲୋ କେହି ଜାଣିବେନି, କେହି ଦେଖିବେନି, ଚୁପଚାପ କାମଟା ଆଗକୁ ବଢେଇ ଦବା।
ନାଇଁ,
ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ ଚାଲିବି।
ନାଇଁ, ନାରୀର ଶରୀରକୁ ଏତେ ଶସ୍ତା ଭାବିବା ହଉଛି ଆପଣଙ୍କ ବୋକାମି। ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅନ୍ତୁ, ମୁଁ ଏଠୁ ଚାଲିଯିବି।
ଆରେ ଗଲେ କଣ କରିବୁ? ପୋଲିସକୁ ଡାକିବୁ? ଆବେ ଡାକ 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 ଡାକ, ଚିତ୍କାର କରିବୁ। ଆବେ କର, ଚିତ୍କାର କର, ମତେ ବଞ୍ଚା, ମତେ ବଞ୍ଚା, ମତେ ବଞ୍ଚା। କେହି ଶୁଣିବେନି, କେହି ଦେଖିବେନି।
ନାଇଁ,
ଏ ମହେଶ ମାନା ତ ତତେ ଛାଡ଼ିବନି। ଭିକାରୀ ଜାଲରେ ପଡ଼ିଛୁ ମାନେ ତୋ କଞ୍ଚା ମାଂସ ପୁଳା ପୁଳା କରି ଖାଇବ। ଆଲୋ ଯେମିତି ହରିଣକୁ ବାଘ ଶିକାର କରେ, ବାଘ।
ନାଇଁ,
ହାୟ ହାୟ, ତୋ ସେକ୍ସି ଜବାନୀ, ଖାଲି ହିଙ୍ଗି ହିଙ୍ଗି ଓଠକୁ ଚିକିଣି ଚାମେଲି, କି ବାସ୍ନା ବେ! ଆଲୋ ବଡିଟାକୁ ହଟ୍ କରି ସିନ୍ଟାକୁ କଟ୍ କରିଦଉଛୁ କେ?
ନାଇଁ, ନାଇଁ,
ଆଲୋ ଏମିତି ଫଟକି ପଡି ହେଲେ ବିଶେଷ କଣ ଛାଡ଼ିଦବ? ଆବେ ନାଇଁ ବେ,
ନାଇଁ, ଛାଡ଼ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ଲାଗିଲା।
କନ୍ୟା କୋଉଠି ବେ ପିଲା? ଶଳା, ମୁଁ ଏଠି ବରବେଶ ହୋଇ ଚାହିଁଛି, ଅଧାରେ ଟୋକି ମତେ ଚକମା ଦେଖେ ଏଣେ ତେଣେ ବୁଲୁଛି।
ଦେଖନ୍ତୁ, ମୋ ଭଳି ଅବସ୍ଥାର ସୁଯୋଗ ନେଇ ଆପଣ ମତେ ଆଉ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତୁନି। ଆପଣଙ୍କୁ ଭଗବାନ କେବେ ବି ସହିବନି, କେବେ ବି ସହିବନି।
ଶଳା, ଏଠି କନ୍ୟା ଅରାଜି। ଆରେ ମୁଁ ବାହା ହେବି କାହାକୁ ବେ କାଲା? ଶାଳୀ ଟୋକି ମୋ ମନର ଅରମାନ ମେଣ୍ଟେଇବା ବଦଳରେ ମତେ ଚାରି ଧାମ ବୁଲେଇ ସାରିଲାଣି।
ଭାଇ, ଆଗେ ଚଉଠି କାମଟା ସାରି ଦିଅନ୍ତୁ।
ନାଇଁ।
କହିଛୁ, ନହେଲେ ମାଲଟା ବାସି ହେଇଯିବନି ଆବେ।
ନାଇଁ, ପ୍ରତି ନାରୀକୁ ମା ଭଉଣୀର ପ୍ରତିଛବିରେ ଦେଖିବାକୁ ଚେଷ୍ଟା କର, ନହେଲେ ଏମିତି ଦିନ ଆସିବ ନିଜ ମା ଭଉଣୀକୁ ବଞ୍ଚେଇବା ପାଇଁ ମୁସ୍କିଲ ହେଇଯିବ, ମୁସ୍କିଲ।
ତୁ ଶାଳୀ ତ ମତେ ଜନ୍ମ ଦେଇନୁ, ଆଲେ ମୁଁ ତତେ ମା ଭାବିବି କାହିଁକି? ଗୋଟିଏ ମା ପେଟରୁ ଆମେ ଦୁହେଁ ଜନ୍ମ ନେଇନୁ, ଆଲେ ତତେ ଭଉଣୀ ଭାବିବି କାହିଁକି? ଆଲୋ ତୁ ମୋ ୱାଇଫ, ତୁ ମୋ ଲାଇଫ ହବୁ ଲୋ। ଆଲୋ ଆ, ଆଲୋ ଆ।
ଭାଇ,
ଏ ମୋହନଟା ଠିକ ସମୟରେ ଆସି ମୌସୁମୀଟାକୁ ବିଗାଡ଼ି ଦେଲା। ଆବେ କାଲା ବିଲା, ମାଲଟା ରହିଲା, ତା କାମ ପୂରଣ କରିଦବ, ମୁଁ ଏବେ ଆସୁଛି।
ଭାଇ, ଓକେ।
ମାଲଟାକୁ କଣ ଆମେ ଏମିତି ଛାଡ଼ିଦବା? ଆରେ ସାଲିକି।
ତୁ ସାଲାଟା ଠିକ କହିଛୁ ବେ ବିଲା।
ଏ ତୋଟମାଳରେ ସୁଲୁସୁଲିଆ ପବନ, ହେଲେ ଆମ ଗାଁ ଲୋକ ଗୁଡାକ ପୁରା ସୁଦ ବୋକା। ସମସ୍ତେ ପଇସା ଦେଇ ପବନ ଖାଉଛନ୍ତି। ଆରେ ସମସ୍ତେ କହନ୍ତି ଏ ମୋହନକୁ ବୋକା। ଆରେ ମୁଁ କଣ ବୋକା କି? ଏ ଦୁନିଆଟା ବୋକା। ହେଲେ ଆମ ଗାଁ ଟୋକା ଗୁଡାକ ପୁରା ସୁଦ ବୋକା। ବାବୁ ହେଇଗଲା ପରେ ଯାଇ ସହରରେ ରହୁଛନ୍ତି। ଏ ତ ଜନ୍ମ କଲା ମାଟିକି କଣ ମନେ ରଖିବେ? ଇଏ ତ ଜନ୍ମ କଲା ମାକୁ ବି ତ୍ୟାଗ କରି ଦଉଛନ୍ତି। ଇରେ।
ଛାଡ଼ିଦିଅ, ଛାଡ଼ିଦିଅ ମତେ,
ଇରେ ହେଇରେ,
ମତେ ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।
ସେ ତୋଟାମାଳ ଭିତରେ ଶଳା ଜଙ୍ଗଲୀ ପଶୁ ଗୁଡାକ ଝିଅଟାକୁ ବୋଧେ ହଇରାଣ କରୁଛନ୍ତି।
ନାଇଁ, ଛାଡ଼ିଦିଅ।
ନା ବାବା ନା, ସେଠିକି ମୋର ଯିବାର ନାହିଁ କି ପିଲାକୁ ମୋ ଆଡକୁ ଡାକିବାର ବି ନାହିଁ।
ନା, ଛାଡ଼ ମତେ, ଦୟାକରି ଛାଡ଼ିଦିଅ ମତେ। କିଏ କୋଉଠି ଅଛ? ମତେ ଟିକେ ବଞ୍ଚାଅ, ବଞ୍ଚାଅ ମତେ।
ମନ କହୁଛି ଏ ମୋହନ, ଏଠି ବିପଦ ଅଛି, ସେଠିକି ତୁ ଜମା ଯାନା। ହେଲେ ବିବେକ କହୁଛି, ଏ ମୋହନ, ତୁ ଗୋଟାଏ ପାଇକ ପୁଅ ହୋଇ ଯଦି ଗୋଟେ ନାରୀର ଇଜ୍ଜତକୁ ରକ୍ଷା ନ କରିପାରିଲୁ, ତାହେଲେ ତୋ ଜନ୍ମକୁ ସାତ ଧିକ୍।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ବଞ୍ଚାଅ, କିଏ କୋଉଠି ଅଛ? ମତେ ଟିକେ ବଞ୍ଚାଅ, ମତେ।
ନା, ଏ ଖୋର୍ଦ୍ଧା ମାଟିର ପାଇକ ପୁଅ କେବେ ହାରିନି କି କେବେ ହାରିବନି, ଆଉ ଅନ୍ୟାୟର ସାମ୍ନା କରିବା ପାଇଁ କେବେ ଡରିନି କି କେବେ ଡରିବନି, ଏକା ଲଢ଼ିବ। ଶଳା ଶଳା, ଏଗୁଡାକ ଏଡ଼ିକି କେମ ପିପାସୁ ମଣିଷ, ଝିଅ ପିଲାମାନଙ୍କୁ ଶାନ୍ତିରେ ଟିକେ ବାଟ ଚଲେଇ ଦଉନାହାନ୍ତି। ଆଉ ଟିକେ ମୋ ମୁଣ୍ଡକୁ ପୋକ ଚଢିଥିଲେ ଏଗୁଡାକ ତାଳୁ ଫଟେଇ ମାରି ଦେଇଥାନ୍ତି। ଇରେ, ଏଗୁଡାକ ମତେ ଚିହ୍ନି ନାହାନ୍ତି ବୋଧେ।
ବାବୁ, ବାବୁ, ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ଇରେ ହେଇରେ, ଇଏ ମତେ ଧନ୍ୟବାଦ ଧନ୍ୟବାଦ। ହେ ମ୍ୟାଡାମ, ଧନ୍ୟବାଦ ଆଶାରେ ସବୁ କାମ କରିନି, ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିଛି। ଶୁଣ, ଯେବେ ଚାଲିଗଲେଣି ତମେ ଏବେ ଯାଇପାର।
ଯାଇପାରିବି? କୁଆଡ଼େ ଯିବି ମୁଁ? ମୋ ପାଇଁ ପରା ଏ ଅନ୍ଧାର କଳା ବାଦଲଟା ଢାଙ୍କି ଦେଇଛି। ଯିବା ପାଇଁ ମୁଁ ରାସ୍ତା ପାଉନି, ହେଲେ ମୁଁ ଯିବି କେମିତି?
ଇରେ ହେଇରେ, ଏ ଝିଅଟା ବଡ ଚାଲାକ ଅଛି। ନା ବାବା ନା, ମତେ ନା ଝିଅକୁ ଦେଖିଲେ ଭାରି ସରମ ମାଡ଼େ।
ଶୁଣ, ମୁଁ ଗୋଟେ ଅନ୍ଧୁଣୀ, ଯୋଉଥିପାଇଁ ସେମାନେ ମୋ ଅନ୍ଧୁଣୀ ଅବସ୍ଥାର ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ଏ ବାବୁ, ମୋ ହାତ ଧରି ଏ ତମେ ମତେ ମୋ ଠିକଣା ଜାଗାରେ ପହଞ୍ଚେଇ ଦବ।
ନା ବାବା ନା, ତମେ ଏକୁଟିଆ ଝିଅ ପିଲାଟା, ତମ ସହ ଆମ ଗାଁ ଲୋକ ଦେଖିଲେ ମତେ କଣ କହିବେ? ନା ବାବା ନା, ମୁଁ ମୋର
ଏ ଶୁଣ, ଆରେ ଶୁଣ ବାବା, ଶୁଣ, ମୁଁ କଣ ମୋ ଠିକଣା ଜାଗାରେ ପହଞ୍ଚି ପାରିବିନି?
ପାରିବନି। ନା ନା,
ଆରେ ଶୁଣ, ଏ ବାବୁ,
ମୁଁ କଣ କରିବି ଯେ,
ଏଇ ସୁନସାନ ରାସ୍ତାରେ ମତେ ଏମିତି ଜାବୁଡ଼ି ଧରିଲେ ଏ ଗାଁ ଲୋକମାନେ ଦେଖିଲେ କଣ କହିବେ କହିଲ?
ମୁଁ କଣ କରିବି ଯେ, ମତେ ନା ଘଡଘଡ଼ିକି ଭାରି ଡର ମାଡୁଛି।
ବାବୁ,
ଏଇ ତମକୁ ଛୁଇଁଲା ପରେ ମୋ ଦେହରେ ଅଦେଖା ଶିହରଣ ସୃଷ୍ଟି ହଉଛି କାହିଁକି ମୁଁ କିଛି ଜାଣିପାରୁନି।
କାହିଁକି ତମେ କଣ ଆଗରୁ କୋଉ ଝିଅକୁ ଛୁଇଁନ?
ନା ବାବା ନା, ଛୁଇଁବା ତ ଦୂରର କଥା, ମତେ ଦେଖିଲେ ହିଁ ସରମ ମାଡ଼େ।
ବାବୁ, ତାମାନେ ଆପଣ
ଏଇ ମତେ ତମ ହାତ ଦିଅ।
ହାତ? କିନ୍ତୁ ମୁଁ ଯେ ଗୋଟେ ଅଭିଶପ୍ତ ନକ୍ଷତ୍ରଟିଏ।
ସେଇ ଅଭିଶପ୍ତ ନକ୍ଷତ୍ରକୁ ମୁଁ ମୋ ଛାତିରେ ସାଇତି ରଖିବାକୁ ଚାହେଁ।
କିନ୍ତୁ ବାବୁ, କାହିଁକି କାହିଁକି ମୋ
ଦୁନିଆରେ ମୋ ଭାଇକି ଛାଡ଼ିଦେଲେ ମୋର ବି ଆଉ କେହି ନାହାନ୍ତି। ତାକୁ ଦିନ ରାତି ମୂଲ ଲାଗି ମୁଁ ଡାକ୍ତର କରିଛି। ମୁଁ ତାକୁ କହି ମୁଁ ତମ ଆଖି ଅପରେସନ କରିଦେବି। ଆରେ ଦିଅ ମତେ ତମ।
ଏ ବାବୁ, ଏ ଦୁନିଆକୁ ଦେଖି ପାରୁନଥିବା ମୁଁ ପରା ଗୋଟେ ଅନ୍ଧୁଣୀ ଝିଅଟିଏ, ମୁଁ ଅନାଥ ଝିଅଟିଏ। କଣ କହିଲେ? ହେଲେ ଆଖି ଅପରେସନ ପାଇଁ ମୋର ଅନେକ ଟଙ୍କା ଦରକାର।
ଦିନ ରାତି ମୂଲ ଲାଗିବି, ଆଉ ସେଇ ଟଙ୍କାରେ ମୁଁ ତମ ଆଖି ଅପରେସନ କରିଦେବି।
ବାବୁ, ବାବୁ,
ହଁ ହଁ,
ଆପଣ ସତ କହୁଛନ୍ତି?
ହଁ ହଁ, ମୁଁ ସତ କହୁଛି। ଆରେ ଦିଅ ମତେ ତମ ହାତ ଦିଅ।
କିନ୍ତୁ ବାବୁ, ଆମେ କୁଆଡ଼େ ଯିବା?
ଦୂର ଆକାଶକୁ ଉଡ଼ିଯିବା ଆଉ ବୁଲି ବୁଲି ଗାଇ ବୁଲୁଥିବା ପ୍ରେମ ପ୍ରଣୟର ମଧୁର ଗୀତିକା।
ଗଦ୍ଦିକାନ ଗଦ୍ଦିକାନ ତାଳ କାହିଁକି ବାନ୍ଧ ହେଲା ରେ ଟକନକିଆ?
ଏ ପୁତୁରା, ଏ ଶଳାରେ ପୁରା ବଳ ଅଛି, ଶଳା ଦୁର୍ବଳ ପୁରା ତେଲି ହେଲାଣି। ଆଉ ଶ୍ୱଶୁର ପୁଅ ବଜେଇବ କଣ?
ଗଦ୍ଦିକାନ ଗଦ୍ଦିକାନ ତାଳ।
ମା ମରୁ କି ଏଠିକିଆ।
ବଜେଇବୁ କଣ? ମୋ ପୁତୁରା ପୁରା ବାଜି ବାଜି ବାଜେଣି ବାଜା। ତା ଅଣ୍ଟା ନୌକା ମୁଢି ପାଦ ଦେଖିଲେ ବେହ। ପୁତୁରା, ତାକୁ ବଜେଇବା କଣ ଶିଖେଇବୁ ରେ? ତାକୁ ବଜେଇବା କଣ ଶିଖେଇବୁ? ପୁତୁରା, ଏ ପୁତୁରା, ତୁ କେତେ ବାଜା ଶିଖିଛୁ? ଟିକେ ବଜେଇଲୁ।
ଦାଦା ଦାଦା ଲୋ, ତମେ କଣ ମୋ ବଜେଇବା ଦେଖିନ?
ଦେଖିଛି, ଦେଖିଛି। ତୋ ପେଟାଳି ବଜେଇବାର, ପେଟାଳି ବଜେଇବାର ଦେଖିଛି, ହେଲେ ତବଲା ବଜେଇବାର ଦେଖିନି।
ନା ଲୋ, ଏଇ କଥାକୁ ନା ପେଲେଇଦେମି କଲିକତାକୁ।
ତ ମା ମରୁ। ଏ ପୁତୁରା, ବଜା।
ହେଇତି ନାନୀ, ଆମକୁ ଯେ ବଜେଇ ଜାଣିନି, ଆମେ ବଜେଇକି ଦେଖେଇ ଦଉ।
ହଁ, ଆଜି ହଁ, ବଜେଇକି ଦେଖେଇ ଦଉନ।
ଆମକୁ ଯେ କେବେ ନାଚି ଜାଣିନି, ଆମେ ନାଚିକି ଦେଖେଇ ଦଉ।
ଗୁରୁଜୀ, ଖାଲି ଅର୍ଡରଟା ଦେଇ ଦିଅନ୍ତୁ, ଏ ସାଲାଟାକୁ ଏଇଠି ମର୍ଡର କରିଦେବୁ।
ଖାଲି ଅର୍ଡର କର, ତା କଥା ଆମେ ବୁଝିବୁ।
କାଢୁଆଳିର ଗୋଡ଼ ତ ଖାଲି ହାଣିଦେବେ ମାରିଦେବେ। ଇଲୋ ନାଇଁ ଲୋ, ସେଇ ଦେହରୁ ରକ୍ତ ବାହାରିଲେ ମତେ ଭାରି ବାଧିବ। ସେ ପରା ମୋ ଅନେକ ରାତିର ସାଥୀ।
ଭଲ ବଜେଇ ଦେଇଛି।
ଥରେ ନୁଲ ଦାଦା, ଏ ବାଡ଼ି ପଡା ପାହାଡ ମାଉସୀକୁ ବାର ବାର ଦୋଳି ଖାଇଛି।
ହଁ, ପୁରା ଭଲ ବଜେଇ ଦେଇଛି ଆଉ।
ସେଇଥିପାଇଁ ମୋ ଧନକୁ କୂଳରେ ବସେଇ ଗେଲ କରି ଚୁମା ଦେଇ ମାରିବି ନା।
ହଁ, ତା ମା ମରୁ। ପୁତୁରା, ଦେଖା ଶଳା ହାରାମଜାଦା, କେମିତି ବାଜା ଦେଖେଇବୁ, ବାଜା ଦେଖା। ଏଡେ ପୁତୁରା, ପୁରା ବାଜା ଟିକେ ଦେଖାବେ।
ଇଲୋ ଲୋ, ଦେଖିଲ, ଦେଖିବ କେମିତି ବଜେଇବି ଦେଖିବ ରେ।
ହଁ, ଦେଖାବେ, ଦେଖା।
ଆଲୋ, ଏତେ ସରସରେ ପାନ ମାଗିଥିନି, ପାନ ତ ଖାଇଲା ନାହିଁ। କୂଳରେ ବସାଇ ଗେଲ କରିବି ତାକୁ ଚଷର ମାନୁ ନାହିଁ। ମଲି ଝାପ।
ତା ମା ମରୁ। ଏଇ ଖାଲି ଶଳା ଖାଡ଼ା ହେଲେ ଠିଆ ହେଲେ କଣ ବେ? ଓ ବଜା, ବଜେଇ ପୁତୁରା, ମୁଁ ତା ଢାକ ମୁଁ ବଜେଇ ଦଉଛି।
ଏ ପିଲା, ଏ ବାଜା ବାଲା, ବଜା ବଜା ରେ।
ଶଳା ବସନା ଭିଜିଗଲାଣି।
ଦାଦା, ଦାଦା ଲୋ, ତାକୁ ନେଇ ଆମ ଫାର୍ମ ହାଉସରେ ପୋତି ଦିଅ, ଯେମିତି କେହି ଏ ଶବର ସୁରାକ ନ ପାଆନ୍ତି।
ଓଲୋ ଓଲୋ।
ଚାଲ ରେ ଚାଲ।
Muna Panda, you are under arrest. ଯଦି ବାଜେ ଘୁଷିବାକୁ ଚେଷ୍ଟା କରିବୁ, ମୁଁ ତୋତେ ଫାୟାରିଂ କରିବି, ଫାୟାରିଂ।
ତୁ ଶଳା କିଏ ବେ? ଶଳା ଏ ମୁନା ପଣ୍ଡାକୁ ଆରେଷ୍ଟ କରିବା ପାଇଁ ବାଘର କଲିଜା ଦରକାର। ପଳେଇ ଯା, ପଳେଇ ଯା ଇନ୍ସପେକ୍ଟର, ନହେଲେ ମାଇକିନିଆଟା ତୋର ରାଣ୍ଡ ହେଇଯିବ ବେ।
ଅଧିକ ବକବାସ କରିବାକୁ ଚେଷ୍ଟା କଲେ ମୁଁ ତୋତେ ସୁଟ୍ କରିବି, ସୁଟ୍।
ଭଲ ଲାଗିଲା, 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 ଲାଗିଲା। ସୁଟ୍ କରିବାର ଅଛି ତ ସୁଟ୍ କରୁନୁ। ଆବେ ଏମିତି ଡାଇଲଗ କଣ ମାରୁଛୁ ବେ? ତୁ ଶଳା ଆଇନର ପୋଷା କୁକୁର, ତୋ ତାକତଟା ତୋ ବର୍ଦ୍ଦି ଭିତରେ। ହେଲେ ମୁନା ପଣ୍ଡା
ସାର୍ ବେ।
ସାର୍।
ତୁ ଆଇନ ସହ ଖେଳ ଖେଳୁଛୁ ମୁନା, ତୁ ଆଇନ ଆଗରେ ଧୂଳି ଦେଇ କେବେ ବି ଖସି ଯାଇପାରିବୁନି।
ଇନ୍ସପେକ୍ଟର, ତୁ କୋଉ ଆଇନ କଥା କହୁଛୁ ବେ ଇନ୍ସପେକ୍ଟର? ଯୋଉ ଆଇନ 20 ବର୍ଷ ତଳେ ଗୋଟିଏ ନିରୀହ ମଣିଷକୁ ସୁରକ୍ଷା ଦେଇପାରିଲା ନାହିଁ, ଗୋଟିଏ ହତ୍ୟାକାରୀ ହାତରେ ହାତ କଡ଼ା ପକେଇ ପାରିଲା ନାହିଁ, ହେଲେ ମୋ ପାଇଁ ମୋ ଆଇନ, ମୋ ଅଦାଲତରେ ମୁଁ ବି ଓକିଲ, ମୁଁ ବି ବିଚାରପତି।
ଆରେ ତୁ ଜାଣିଛୁ ମୁନା, ଏ ସହରରେ ଯୋଉ ଆତଙ୍କ ସୃଷ୍ଟି କରି ଚାଲିଛୁ ତାର ଶେଷ ପରିଣତିଟା କଣ?
ଜାଣିଛି ଶେଷରେ ମତେ ଫାଶୀ ହେଇଯିବ, ନହେଲେ ପୋଲିସ ଗୁଳିରେ ଜୀବନଟା ଚାଲିଯିବ। ତଥାପି ମୋର ପଛକୁ ଫେରିବାର ନାହିଁ। ଯେତେ ଦିନ ଯାଏ ସେ ବାଷ୍ଟାର୍ଡର ରକ୍ତରେ ମୁଁ ହୋଲି ନ ଖେଳିଛି, ସେତେ ଦିନ ଯାଏ।
ମୋ ବର୍ଦ୍ଦି ଛୁଇଁ ଶପଥ କରି କହୁଛି ମୁନା, ତୋ ସୁନାର ସଂସାରକୁ ଯିଏ ଛାରଖାର କରିଦେଇଛି ମୁଁ ତାକୁ ଉପଯୁକ୍ତ ପନିଶମେଣ୍ଟ ଦେବି, ଉପଯୁକ୍ତ ପନିଶମେଣ୍ଟ।
ନାଇଁ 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 ଇନ୍ସପେକ୍ଟର, ନାଇଁ ଇନ୍ସପେକ୍ଟର, ମୋ ବାପାର ହତ୍ୟାକାରୀକୁ ମୁଁ ନିଜେ ଖୋଜି ବାହାର କରିବି। ସେ ଦାୟିତ୍ୱଟା ମୁଁ ତତେ ଦେଇପାରିବିନି।
ତୁ ବୁଝୁନୁ ମୁନା, ଆରେ ଉପଯୁକ୍ତ ପ୍ରେସର ଅଛି ତତେ ଏନକାଉଣ୍ଟର କରିବା ପାଇଁ, କରିପାରୁନି ଏଇଥିପାଇଁ। ଆରେ ତୋ ଜୀବନ ସହ ମୋ ଜୀବନ ବି ରାସ୍ତା କଡ଼ରେ କଟିଛି। ଆରେ ତୁ ନିଜେ ନ ଖାଇ ମତେ ଖାଇବାକୁ ଦେଇଛୁ, ନିଜେ ପାଠ ନ ପଢି ମତେ ପାଠ ପଢେଇଛୁ। ଆରେ ଶୀତ ଦିନେ ଥରି ଥରି ଶୋଇଛୁ, କିନ୍ତୁ ତୋ ଘୋଡ଼ି ହେଇଥିବା ବସ୍ତ୍ରକୁ ମତେ ଘୋଡ଼ି ହେବାକୁ ଦେଇଛୁ। ତୋ ଦାନ ପାଇଁ ମୋ ହାତ ଦିଟା ଅଟକି ଯାଉଛି ମୁନା। ଆରେ ତୋ ଦାନ ପାଇଁ ମୋ ହାତ ଦିଟା ଆଜି ଅଟକି ଯାଉଛି।
ତାହେଲେ ଦେଇଦେ, ଦେଇଦେ ସେ ଦାନର ପ୍ରତିଦାନ ମତେ। ତୋ ବନ୍ଧୁକର ଯେତେ ଗୁଳି ସବୁ ଯାକ ଗୁଳି ମୋ ଛାତି ଭିତରେ ଛାପି ଦେ।
ନା, ମୁଁ ପାରିବିନି ମୁନା, ବରଂ ଏ ଚୋର ପୋଲିସ ଖେଳ ଭିତରେ ନିଜେ ହାରିଯିବି, ତତେ କିନ୍ତୁ ଏନକାଉଣ୍ଟର କରିପାରିବିନି।
ତୋ ଡିପାର୍ଟମେଣ୍ଟ ଯଦି ତୋତେ ସସ୍ପେଣ୍ଡ କରିଦିଏ,
ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି, ତାହେଲେ ସୁଟ୍ କରିଦେବି, ସୁଟ୍ କରିଦେବି। ତୁ ପଳେଇ, ଆରେ ତୁ ପଳେଇ ଯା। ତୋତେ ସେମାନେ ଏଠି ଦେଖିଲେ ପୋକ ମାଛି ପରି ଗୁଳି କରିବେ। ଆରେ ଯା ପରା କହୁଛି।
ଆରେ ନୋ କିନ୍ତୁ।
ଆରେ ଯା ପରା କହୁଛି। ତୁ ଇମିଡିଏଟଲି ଏଠାରୁ ଫେରେଇ ଯାବୁ ନା, ଏଠାରୁ ଫେରାର ହେଇଯା, ଫେରାର ହେଇଯା, ଫେରାର ହେଇଯା।
ସାର୍, ସାର୍, ମୁନା ପଣ୍ଡାକୁ ସୁଟ୍ କରିଦେଲେ।
ନା, ସେ ମତେ ସୁଟ୍ କରିଦେଇ ଚାଲିଗଲା।
ଦେଖି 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 ଦେଖି। ଜାଗା ଦେଖିଥିବା ଟିକେ। କି ରକ୍ତ ତ ଖାଲି ଗଳ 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 ବହି ଯାଉଛି। ସାରେ ସାରେ, ଚୋର ପୋଲିସ ଖେଳ ସେତିକି ଥାଉ। ଚାହିଁଲେ ଚାହିଁଲେ ଆମେ ଆମର ଆଗ ମେଡିକାଲ ପଳେଇ ଯିବା। ଆସନ୍ତୁ।
ରାଧା ମୋ ମନର ମାନସୀ, ହୃଦୟ ସଙ୍ଗୀତର ଲହରୀ। ତା ପାଇଁ ମୋ ଆଖିରୁ ନିଦ ହଜି ଯାଇଛି। ଜୀବନରେ ଅନେକ ଝିଅଙ୍କ ସହ ସମ୍ପର୍କ ସୃଷ୍ଟି ହେଇଛି, ହେଲେ ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ସେ ମତେ ପାଗଳ କରିଦେଇଛି, ପାଗଳ। ପ୍ରେମର ସୌଦାଗର ପାଲଟି ଯାଇଛି ମୁଁ। ଓହ Radha, I love you Radha, I love.
କଣ ଦେଖୁଛ?
ଦେଖୁଛି ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମୋ ପ୍ରୀତି ମୁହଁରେ ବିଞ୍ଚି ହୋଇ ପଡ଼ିଛି, ପ୍ରେମର ଜ୍ୟୋତ୍ସ୍ନା ଯେମିତି ମୋ ପ୍ରୀତି ମୁହଁରେ ଉଇଁଛି।
ଆଚ୍ଛା ବାବା, ମୁଁ ଦେଖୁଛି ଇଞ୍ଜିନିୟରିଂ ପାଠ ପଢା ଛାଡି ଭାବୁକ ବେଶରେ ତମକୁ ବେଶ ଘାରିଛି।
ଆରେ, ତୁମ ପରି ଲାବଣ୍ୟକୁ ଦେଖିଲେ ଯେ କେହି ବି ଭାବୁକ ବନିଯାଇପାରେ।
ଥାଉ, ମୋ ରୂପକୁ ଅଳଙ୍କକାର ସଜେଇବା ଆବଶ୍ୟକ ନାହିଁ। ମତେ ଆଗ କୁହ, ତମ ଭାଇ ଆମ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ କେବେ ଆସିବେ?
ଆରେ, ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି ସେ ଟିକେ ବିଜି ପର୍ସନ, ବିଜନେସ୍ କଥା ବୁଝି ବୁଝି ସେ ମୋ କଥା ଭୁଲି ଯାଇଛନ୍ତି। ହେଲେ କ'ଣ କରିବେ, କୋଟି କୋଟି ଟଙ୍କାର ବିଜନେସ୍, ମୁମ୍ବାଇ ଛାଡ଼ି ଓଡ଼ିଶା ଆସିବା ତାଙ୍କ ପାଖରେ ସମୟ କାହିଁ? ମୁଁ ଭାବୁଛି ଆମେ ଏବେ କୋର୍ଟ ମ୍ୟାରେଜ କରିନେବା, ତାଙ୍କୁ ଭାଇ ଜାଣିବେ।
ତଥାପି ଆମ ହାତରେ ଦେଢ଼ ବର୍ଷ ସମୟ ଅଛି, ଆଉ ସେ ଭିତରେ ଆମ ଇଞ୍ଜିନିୟରିଂ ପାଠପଢା ସରିଯାଇଥିବ ଆଉ ତମ ଭାଇ ମଧ୍ୟ ଫ୍ରି ହେଇଯାଇଥିବେ, ତାଙ୍କୁ ବି ସମୟ ମିଳିଯାଇଥିବ।
ଆରେ ପ୍ରୀତି, ମୁଁ ଏତେ ଦିନ କଣ୍ଟ୍ରୋଲ କରିପାରିବିନି।
ମାନେ?
ମାନେ ଉମା,
ଆରେ ବାବା, ସେଇଟା ପୁଣି କଣ? ଯା, ସେଇଟା କଣ ମଜା କରିକି ଆସ ତମେ। ତମେ ଯେତେବେଳେ ଚାହିଁବ ମୁଁ ଦେଇଦେବି।
ମୁଁ କିନ୍ତୁ ଆଜି ତମକୁ କିସ୍ ନ କରି ଛାଡୁନି ପ୍ରୀତି।
ଯା, ତମେ ନା ଘରେ ଦେଖୁଛ। ଏଇ, ଏଇଟା କଣ ଗାର୍ଲସ ହଷ୍ଟେଲ ଯଦି କିଏ ଦେଖୁଥିବ?
ଆରେ, प्यार किया तो डरना क्या? So I will kiss you.
ଛାଡ଼।
Preeti,
ଭାଇ ତାଙ୍କର ବହୁତ ବଡ ଲୋକ। ଭାଇ ତାଙ୍କର ମୁମ୍ବାଇରେ ବିଜନେସ୍ କରନ୍ତି।
ତୁ ମତେ କଣ ଭାବୁଛୁ? ଭାବୁଛୁ ମତେ ଦିନରେ ଲଣ୍ଠନ ଦେଖେଇବୁ, ଆଉ ମୁଁ ଏ ଦିନଟାକୁ ରାତି ଭାବି ନେବି। ଏ ମୁହଁରୁ ଯାହା ଜଣା ପଡୁଛି, ଏଟା କୋଉ ରିକ୍ସାବାଲାର ପୁଅ ନା ତ ତା ଭାଇ ହୋଇଥିବ।
ଭାଇ, ସେ ଯଦି କୋଉ ରିକ୍ସାବାଲାର ବି ଭାଇ କି ପୁଅ ହେଇଥାନ୍ତା, ତାହେଲେ ଏତେ ବଡ କଲେଜରେ ପାଠ ପଢିଥାନ୍ତା କେମିତି?
ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ପ୍ରୀତି, ଯେଉଁମାନେ ନିଜେ ରିକ୍ସା ଟାଣି ପର ଘରେ ମୂଲ ଲାଗି ଭାଇ ନହେଲେ ସାନ ଭାଇ କି ପାଠ ପଢଉଥିବେ।
Really, you are correct, brother. But ମୋ ଭାଇ ରିକ୍ସା ବାଲା ନୁହନ୍ତି। ତାଙ୍କ ପାଖରେ ତ କେତେ କେତେ ସରକାର। ସେ ତ ଜଣେ ମୁମ୍ବାଇର ନାମୀ ଦାମୀ ବିଜନେସ୍।
ଆରେ ହୋଇଥାଇପାରେ, କଥାରେ ଅଛି ପରା, ଯାହା ନ ଦେଖିବ ବେନୁ ନୟନେ, ପରତେ ନ ଯିବ ଗୁରୁ ବଚନେ। ପ୍ରୀତି, କାଲି ତୋ ଜନ୍ମଦିନ, ସେଥିପାଇଁ ମାମୁଁ ତୋ ପାଇଁ ଡ୍ରେସ୍ ପଠେଇ ଦେଇଥିଲେ। ରହ, ଘରେ ଅଛି, ଆଣୁଛି।
ଆଚ୍ଛା,